ଛତିଆଠାରେ ଜିଲ୍ଲା ସ୍ତରୀୟ ହସ୍ତଶିଳ୍ପୀ ପ୍ରଦର୍ଶନୀର ଶୁଭାରମ୍ଭ 5 ଦିନ ଧରି ଚାଲିବା ନେଇ ସୂଚନା। ପବିତ୍ର ଛତିଆ ରାଜ ଦୋଳ ମିଳନ ଅବସରରେ ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ ପ୍ରଦର୍ଶନୀ ଯାଜପୁର ଜିଲ୍ଲା ଛତିଆ ଜୁଆ ପଡ଼ିଆଠାରେ ଅନୁଷ୍ଠିତ ହେଉଅଛି। ଚଳିତ ମାର୍ଚ୍ଚ 12 ତାରିଖଠାରୁ ଏହି ମେଳା ଶୁଭାରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ପ୍ରଦର୍ଶନୀ ଚାଲୁ ରହିବ। ଏହି ପ୍ରଦର୍ଶନୀ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର 80ରୁ ଉର୍ଦ୍ଧ୍ୱ ଦକ୍ଷ ହସ୍ତ ବୟନଶିଳ୍ପୀ ଓ ଶିଳ୍ପ କାରିଗର ସେମାନଙ୍କ ହସ୍ତ ନିର୍ମିତ ସାମଗ୍ରୀକୁ ଏହି ମେଳାରେ ବିକ୍ରୟ ତଥା ପ୍ରଚାର ପ୍ରସାର କରାଇବାକୁ ଆଣୁଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ହସ୍ତତନ୍ତ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି। ତେବେ ଏହି ପ୍ରଦର୍ଶନୀ ମେଳାକୁ ଉଦ୍ଘାଟକ ଭାବେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ତଥା ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମାନ୍ୟବର ନୀଳମଣି ସାମଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଶେଷ ଭାବରେ ଗାଁ ଗଣ୍ଡାରେ ବର୍ତ୍ତମାନ ସମୟରେ ବୟନ କୁଟୀର ଶିଳ୍ପର ପ୍ରଚାର ଓ ପ୍ରସାରକୁ ଗୁରୁତ୍ୱ ଦିଆଯାଉଛି, ଯାହାକି ଶିଳ୍ପୀ ତଥା କାରିଗରଙ୍କ ଆର୍ଥିକ ଦିଗକୁ ସୁଦୃଢ଼ କରିବା ପାଇଁ ଏହି ପ୍ରଦର୍ଶନୀ ଏକ ଅଭିନବ ପ୍ରୟାସ ବୋଲି ସମ୍ମାନିତ ଅତିଥି ଦର୍ପଣ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ ସୂଚନା ଦେଇଥିଲେ। ରାଜଦୋଳ ମିଳନ କମିଟିର ସଭାପତି ମିହିର ପ୍ରତାପ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ନିର୍ଦ୍ଦେଶକ ହସ୍ତଶିଳ୍ପ ଯାଜପୁର ଭାବରେ କାମ କରୁଛି ଆଉ ମୋ ନାଁ ହେଉଛି ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି।
ସାର୍, ଏଇ ଯେଉଁ ଛତିଆ ସ୍ତରରେ ଯେଉଁ ଜିଲ୍ଲା ସ୍ତରୀୟ ହସ୍ତଶିଳ୍ପୀ ଶିଳ୍ପର ପ୍ରଦର୍ଶନୀ ଯେଉଁ ହେଇଛି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, କ'ଣ ମାନେ ଲକ୍ଷ୍ୟ ରହିଛି ଏ ଶିଳ୍ପ, ଏଇ ଯେଉଁ ପ୍ରଦର୍ଶନୀ ମେଳାର?
ଆମର ଏ ଯେଉଁ ହସ୍ତଶିଳ୍ପ ପ୍ରଦର୍ଶନୀ ଆଜି ନୂଆ ନୁହଁ, ବହୁ ବର୍ଷ ଧରି ଚାଲିଛି ଆଉ ମୁଁ ଦୀର୍ଘ ବର୍ଷ ହେଲା ବି ଏଥିରେ ସାମିଲ ଅଛି। ଆଉ 7 ଦିନ ଧରି ଚାଲେ। ଏ ବର୍ଷ 5 ଦିନ ପାଇଁ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଆଉ ଏ ବର୍ଷର ଗୋଟେ ଆକର୍ଷଣ ହେଲା କ'ଣ ଯେ ବହୁ ଅନ୍ୟ ଜିଲ୍ଲାରୁ, ଆମ ଯାଜପୁର ଜିଲ୍ଲାରୁ ଛାଡ଼ିକିରି ଅନ୍ୟ ଜିଲ୍ଲାରୁ ପ୍ରାୟ 50ରୁ ଅଧିକ କାରିଗର ବନ୍ଧୁମାନେ ଏଠି ଯୋଗ ଦେଇଛନ୍ତି। ଆଉ ବହୁତ ମହଲ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛୁ ଭଲ ବିକ୍ରିବଟା ମଧ୍ୟ ହେବ। ଆମେ ଆଶା କରୁଛୁ 50 ଲକ୍ଷରୁ ଅଧିକା ମଧ୍ୟ ଏ ବର୍ଷ କାରବାର ହେବ ବୋଲି ଆଶା ରଖୁଛୁ।
ସାର୍, ଆଜି କେତେ ଷ୍ଟଲ୍ ପଡ଼ିଛି ବୋଲି ଆପଣ କହିପାରିବେ?
ଆଜି ଆମର 80 ଷ୍ଟଲ୍ ଆଉ ବର୍ତ୍ତମାନ ସୁଦ୍ଧା 120ରେ ପହଞ୍ଚିଗଲାଣି ଆମର ମାନେ କାରିଗରଙ୍କ ସଂଖ୍ୟା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ତେଣୁ ଭାରି ଭଲ ଲାଗୁଛି, ଠିକଠାକ ଚାଲିବ।